ପ୍ରଧାନମନ୍ତ୍ରୀଙ୍କ ଯୋଜନାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିକାଶ ଫାଉଣ୍ଡେସନର ପ୍ରଚେଷ୍ଟାରେ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ଯୋଗାଉଥିବା ଗାଡ଼ି ଆଇ.ଏମ୍.ଏସ. ତଥା ସମ ହସ୍ପିଟାଲ ଆନୁକୂଲ୍ୟରେ ସାଧାରଣ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଆଜି ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ମଠତେନ୍ତୁଳିଆ ଗ୍ରାମପଞ୍ଚାୟତରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ବିକାଶ ଫାଉଣ୍ଡେସନ ଆଇ.ଏମ୍.ଏସ. ତଥା ସମ ହସ୍ପିଟାଲ ଆନୁକୂଲ୍ୟରେ ଏକ ବୃହତ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ମଠତେନ୍ତୁଳିଆ ପଞ୍ଚାୟତର ଜନପ୍ରିୟ ସରପଞ୍ଚ ମାନ ମହାନ୍ତି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ମାର୍ଗଦର୍ଶକ ଭାବେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ତଥା ପୋରୁହଖୋଜ ସରପଞ୍ଚ ରତିକାନ୍ତ ସାହୁ, ବିଜେପି ନିହଲପ୍ରସାଦ ମଣ୍ଡଳ ସଭାପତି ତଥା ବେଗ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଦୀପ କୁମାର ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ମଳୟ ସିଂ ଯୋଗଦାନ କରିଥିଲେ। ଏହି ଶିବିରରେ 500ରୁ ଉର୍ଦ୍ଧ୍ୱ ଶିଶୁ, ମହିଳା ଓ ପୁରୁଷ ଅଂଶଗ୍ରହଣ କରି ନିଜ ସ୍ୱାସ୍ଥ୍ୟ ପରୀକ୍ଷା ମାଗଣାରେ କରାଇଥିଲେ। ଏହି ଶିବିରରେ ଲୋକମାନଙ୍କୁ ମାଗଣା ଔଷଧ ବଣ୍ଟନ ସେବା ସହ ମଧ୍ୟ ଯୋଗାଇ ଦିଆଯାଇଛି। ଏହି ମହତ୍ଵ ପ୍ରୟାସକୁ ଗ୍ରାମବାସୀମାନେ ସରପଞ୍ଚ ମାନ ମହାନ୍ତିଙ୍କୁ ଉଚ୍ଚକୋଟୀର ପ୍ରଶଂସା କରିବା ସହ ବିକାଶ ଫାଉଣ୍ଡେସନର ଏଭଳି ମହତ୍ କାର୍ଯ୍ୟକ୍ରମକୁ ହାତକୁ ନେଇଥିବାରୁ ସାଧାରଣରେ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି।
ମହାନ୍ତି, ମଠତେନ୍ତୁଳିଆ ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ କହିବେ, ଆଜି ବିକାଶ ଫାଉଣ୍ଡେସନ ତରଫରୁ ଆପଣ ପଞ୍ଚାୟତ ଅଫିସରେ ଯେଉଁ ସ୍ୱାସ୍ଥ୍ୟ ସେବା ଶିବିର ଯୋଗାଇ ଦେଇଛନ୍ତି?
ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜି ତଥା ଶିକ୍ଷା ଦକ୍ଷତା ମନ୍ତ୍ରୀ ଧର୍ମେନ୍ଦ୍ର ଜୀଙ୍କୁ ମୁଁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେଉଛି। ଆଜି ଯେଉଁ ସ୍ୱାସ୍ଥ୍ୟ ଶିବିରଟି ଏଠି ଚାଲିଛି, ତାହା ହେଉଛି ଆମର ବିକାଶ ଟ୍ରଷ୍ଟ ସଦନର ଏବଂ ମୋର ସାଧାରଣତଃ ଆଦିବାସୀ ପଞ୍ଚାୟତର ଗରିବ ଲୋକମାନେ ଯାହା ହଉ ଆଜି ସ୍ୱାସ୍ଥ୍ୟ ସେବାରେ କିଛି ରୋଗୀ ଚିକିତ୍ସିତ ହୋଇ ମେଡ଼ିସିନ ଔଷଧ ବିତରଣ କରିଥିବାରୁ ମୁଁ ବହୁତ ଅଶେଷ ନିଜକୁ ଧନ୍ୟ ମଣୁଛି ତଥା ମୋ ପଞ୍ଚାୟତର ଆଦିବାସୀମାନେ ଆଜି ବହୁତ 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 ଖୁସି ଅଛନ୍ତି।
ତ କ'ଣ କହିବେ, ଏଠି କେତେ ଟଙ୍କା ଦେବାକୁ ପଡ଼ିଲା?
ସେ ସବୁର ଶ୍ରେୟ ତ ଆମେ ପ୍ରଧାନମନ୍ତ୍ରୀ ଜି ତଥା ଶିକ୍ଷା ଦକ୍ଷତା ଧର୍ମେନ୍ଦ୍ରଜୀଙ୍କୁ ଦେଉଛୁ। ତା ସଙ୍ଗେ ସଙ୍ଗେ ଆମର ବିକାଶ ସେବା ସଦନର ଆନୁକୂଲ୍ୟରେ ଯେଉଁ ଆସୁଥିବା କାର୍ଯ୍ୟକାରୀ କର୍ମୀମାନେ ଭାଇ, ତାଙ୍କମାନଙ୍କ ଶ୍ରେୟଟି କହିଲେ ମୁଖ୍ୟତଃ ହେଲା ମୋଦିଜୀଙ୍କର ଶ୍ରେୟ ଅଟେ। ପ୍ରଚେଷ୍ଟା ବଳରେ ଆଜି ଆମର ଆଦିବାସୀ ବହୁଳ ଗ୍ରାମ ପଞ୍ଚାୟତରେ ବହୁତ ଆଦିବାସୀମାନେ ଆଜି ଖୁସିରେ, ତାଙ୍କ ଖୁସିରେ ସୀମା ନାହିଁ, ଏଇଟା କହିଲେ ବି ଅତୁଳନୀୟ।
ପରିଚୟଟା?
କୃଷ୍ଣଚନ୍ଦ୍ର ପାତ୍ର, ପୂର୍ବତନ ବିଧାୟକ, ଢେଙ୍କାନାଳ। ଏଠି ମଠତେନ୍ତୁଳିଆରେ ଯେଉଁ ସ୍ୱାସ୍ଥ୍ୟ ଶିବିର ଚାଲିଛି, ଇଏ ଲୋକମାନେ ଠିକ୍ ଯୋଗ ଦେଉଛନ୍ତି। 500ରୁ ଉର୍ଦ୍ଧ୍ୱ ଲୋକ ଆସିକରି ସ୍ୱାସ୍ଥ୍ୟ ପରୀକ୍ଷା କରି ପୁଣି ମାଗଣାରେ ମେଡ଼ିସିନ ନେଇକି ଗଲେଣି। ଏ ଯେଉଁ ବିକାଶ ଫାଉଣ୍ଡେସନ କମ୍ପାନୀ ଟ୍ରଷ୍ଟ ଏ ଯେଉଁ କାର୍ଯ୍ୟ କରୁଛି, ଏ ବହୁତ ବଢ଼ିଆ କାମ କରୁଛି। ମାନେ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ମେଡ଼ିସିନ ଦେବା, ଏଇଟା ଗ୍ରାମାଞ୍ଚଳକୁ ଉଠେଇବା, ଏଇଟା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ। କାରଣ ସବୁ ଲୋକ କଷ୍ଟ ସହିଯାଆନ୍ତି, ମେଡ଼ିକାଲକୁ ଯାଆନ୍ତିନି। କିନ୍ତୁ ଏଇଠି ଆସିଲା ପରେ ଗାଁ ଗହଳିରେ ସେମାନେ ଆରାମସେ ଦେଖାଉଛନ୍ତି। କାହାର ବ୍ଲଡ଼ ପ୍ରେସର, କାହାର ଡାଇବେଟିସ୍ ଅଛି, କିନ୍ତୁ ଜାଣିନାହାନ୍ତି ସେମାନେ। ଏଇଟା ପରୀକ୍ଷା ଦ୍ୱାରା ଜଣାପଡ଼ୁଛି ଏବଂ ସେମାନେ ମେଡ଼ିସିନ ନେଉଛନ୍ତି। ବହୁତ ବଢ଼ିଆ କାମ ହେଉଛି। ମୁଁ ୟାର ଭୂୟସୀ ପ୍ରଶଂସା କରୁଛି।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।